ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଆଜି ହେଉଛି ଖଣ୍ଡା ଧୁଆ ନୀତିକାନ୍ତି ସମ୍ପନ୍ନ। ତେବେ ସମଲେଶ୍ୱରୀ ମନ୍ଦିରର ପୂଜକମାନେ ମାଙ୍କ ନିକଟରେ ଥିବା ଖଣ୍ଡାକୁ ନେଇ ମହାନଦୀର ମଛିନ୍ଦ୍ର ଘାଟରେ ଖଣ୍ଡାକୁ ଧୋଇବା ପରେ ପୂଜା ଅର୍ଚ୍ଚନା କରିଥିଲେ। ପରମ୍ପରା ଅନୁସାରେ ମହାଷ୍ଟମୀ ଦିନ ମାଙ୍କର ଖଣ୍ଡା ପୂଜା ମହାନଦୀରେ ହୋଇଥାଏ। ତେବେ ଏଥିପାଇଁ ପୂଜକମାନେ ସନ୍ଧ୍ୟାରେ ପାରମ୍ପରିକ ରୀତିନୀତି ଅନୁସାରେ ମହାନଦୀକୁ ଯାଇଥାନ୍ତି। ସେଠାରୁ ମନ୍ଦିରକୁ ଫେରିଲା ପରେ ମାଙ୍କଠାରେ ସନ୍ଧି ପୂଜା ହୋଇଥାଏ। ଏହାପରେ ମାଙ୍କ ପୀଠରେ ନବମୀ ଲାଗିଥାଏ। ସେହିପରି ଅଷ୍ଟମୀରେ ପଶ୍ଚିମ ଓଡ଼ିଶାରେ ଭଉଣୀମାନେ ଭାଇଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଥାନ୍ତି। ମାଙ୍କଠାରେ ପୂଜା ହେଉଥିବା ଖଣ୍ଡାରେ ଭଉଣୀମାନେ ଦୁବ ଛୁଆଇଁ ଭାଇଙ୍କୁ ଛୁଆଇଁ ଭାଇର ଦୀର୍ଘାୟୁ କାମନା କରି ପୂଜା କରିଥାନ୍ତି।
ମା ଗୌରୀ ଭେଷରେ ମାଆଙ୍କ ଅଷ୍ଟମୀର କରିଛୁ। ଆଉ ଠିକ୍ 5:30 ବେଳେ ଇହାନି ମାର ଖଣ୍ଡା ଧୁଆ ବାହାରବା। ମାଆଙ୍କ ଖଣ୍ଡା ଭିତରୁ ବାହାରି କରି ସେ ମଚିନ୍ଦର ଘାଟକେ ଯିବା, ସେନୁ ଧୁଆ ହେବା, ମାଆଙ୍କ ପୂଜା ହେବା। ସେନୁ ପୂଜା କରି ସିଧା ମାନେ ସହର ପରିକ୍ରମା ଭିତରେ ଭିତରେ ମାଆଙ୍କ ଗମ୍ଭୀରାକେ ଆସିବା। ଗମ୍ଭୀରା ସେନେ ବସବା। ଖଣ୍ଡାର କଦଳୀ ଗଛରେ କଦଳୀ ପତ୍ର ରଖି ମାଆଙ୍କ ଖଣ୍ଡାଟା ବସା ହେବା। ତାପରେ ରାତି ଠିକ୍ ସନ୍ଧି ପୂଜା ହେବା। ସନ୍ଧି ପୂଜା ରାତି ଅଷ୍ଟମୀରେ ହେବା, ତାପରେ ନବମୀ ଲାଗବା। ଯେମିତି ଖଣ୍ଡା ଧୁଆଟା ଗୋଟେ ଅଲଗା ପରମ୍ପରା। ସେ ଖଣ୍ଡା ଧୋଇ ସାରିଲେ ଯେତେ ଭଉଣୀମାନେ ଭାଇ ଜୁନ୍ତା କରିଥାନ୍ତି, ସେ ଖଣ୍ଡାରେ ଯଦି ଜୁନ୍ତା ଛୁଆଇଥାଏ ଆଉ ସକାଳେ ସେ ଜୁନ୍ତା ଭାଇମାନଙ୍କୁ ପିନ୍ଧିଥାନ୍ତି।